ତିନି ଖଣ୍ଡ ଗ୍ରାମବାସୀ ବିଶେଷ ଭାବେ ଆସିଛନ୍ତି ବନ ବିଭାଗର ଜିଲ୍ଲା କାର୍ଯ୍ୟାଳୟକୁ ଯେ ଯେଉଁଭଳି ଭାବରେ ମାଙ୍କଡ଼ ଉପଦ୍ରବ କରୁଛି, ପଶୁ ସମ୍ପଦକୁ ଆମେ ମଧ୍ୟ ମାରିପାରିବା ନାହିଁ ବା ଯେଉଁଭଳି ଭାବରେ ତାଙ୍କର ମଧ୍ୟ କ୍ଷତି କରିବା ପାରିବା ନାହିଁ, କିନ୍ତୁ ଏହାର ନିରାକରଣ କ'ଣ ହୋଇପାରେ? ଆମ ସହିତ ଅଛନ୍ତି ଯେଉଁଭଳି ଭାବରେ ବିଶେଷ ଭାବେ ସାମାଜିକ କର୍ମୀ କଥା କହିବା, ରାଜନୈତିକ ବ୍ୟକ୍ତି କଥା କହିବା। ଆଜ୍ଞା, ଆପଣ ମଧ୍ୟ ସାମିଲ ହୋଇଛନ୍ତି ଅଭିଯୋଗରେ। ଲୋକଙ୍କର ଅଭିଯୋଗ କ'ଣ ରହୁଛି? ବନ ବିଭାଗର ଅଧିକାରୀ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି? ଏହାର ସମାଧାନ କେମିତି ହେଇପାରିବ?
ଦେଖନ୍ତୁ, ମୁଖ୍ୟତଃ ଯେଉଁ ଚିକରଡ଼ା, ଶାସନପଦର ଏବଂ ଛେଳିଆ ଗ୍ରାମର ଅଧିକାଂଶ ଗ୍ରାମବାସୀ ହେଉଛନ୍ତି ଚାଷୀ ଏବଂ ଯେଉଁ ହଜାର ହଜାର ସଂଖ୍ୟାରେ ମାଙ୍କଡ଼ ଏବଂ ଯେଉଁ ବାରିଆର ଆକ୍ରମଣ ଏବଂ ଫସଲ ନଷ୍ଟି ଫଳରେ ସେମାନଙ୍କ ଜୀବନ ଜୀବିକା ଦୁର୍ବିସହ ହୋଇଯାଇଛି, ସେମାନେ ବଞ୍ଚିବା କଷ୍ଟ ହୋଇଯାଇଛି। ଏକ ତ ସେମାନଙ୍କର ଶିକାରରେ, ସେମାନଙ୍କର ଆକ୍ରମଣରେ ଏମାନେ ମେଡ଼ିକାଲ ଯାଇକରି ଅଧିକା ଖର୍ଚ୍ଚାନ୍ତ ହେଉଛନ୍ତି, ଦୁଇ ଫସଲ ନଷ୍ଟ ହେଉଛି। ଅତଏବ ଆଜି ଆମର ଏ ସମସ୍ୟା ନେଇକରି ଆମେ ଯେତେବେଳେ ଫରେଷ୍ଟରଙ୍କୁ ଜଣାଇଲୁ, ସେ ହୃଦୟର ସହିତ ତାକୁ ଗ୍ରହଣ କରିଛନ୍ତି ଏବଂ ଆସନ୍ତା ସପ୍ତାହଟେ ମଧ୍ୟରେ ସିଏ ସ୍ପଟକୁ ଯାଇ ଭେରିଫାଇ କରିବେ ଘଟଣା ଏବଂ ତାର କ'ଣ ନିରାକରଣ ହୋଇପାରିବ ତାହା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରୁଛୁ ସେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ।
ଓକେ।